ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲ୍ ଦେଖିବାକୁ ପାଇବେ। ତନ୍ଭି ଡ୍ରେସିଂ ଟେବୁଲ ଆଗରେ ସଜ ହେଇସାରି କହିବେ, ଏବେ ଯାଇ ମୁଁ ତାରିଣୀ ପରି ଦେଖାଗଲି, ମୁଁ ଜାଣିପାରୁନି ଆଜି ଏତେ ମୋତେ ଖୁସି କ'ଣ ପାଇଁ ଲାଗୁଛି। ଏମିତି କହି ସେ ତୁଷାରଙ୍କର ୱେଟ୍ କରିଥିବେ। ଠିକ୍ ସେଇ ସମୟରେ ଘରର କଲିଂ ବେଲ୍ ବାଜିବ। କଲିଂ ବେଲ୍କୁ ଶୁଣିବା ପରେ ତନ୍ଭି ମନେ ମନେ ଖୁସି ହେଇଯିବେ, ଭାବିବେ ବୋଧେ ତୁଷାର ଆସିଲେଣି। ଆଉ ସେ ଯେତେବେଳେ ଯାଇକରି କବାଟ ଖୋଲିଦେବେ, ସେତେବେଳେ ତନ୍ଭି ଦେଖିବେ ତୁଷାରଙ୍କ ଜାଗାରେ ତାରିଣୀ ଆସିଛନ୍ତି। ତାରିଣୀକୁ ଦେଖିବା ପରେ ତନ୍ଭି ଚମକି ପଡ଼ିବେ। ତାପରେ ତାରିଣୀ କହିବେ, ତନ୍ଭି, କ'ଣ ହେଲା? ତମେ ମୋତେ ଦେଖି ଏମିତି ଚମକି ପଡ଼ିଲ, ତମେ ଠିକ୍ ଅଛ ନା? ଏକଥା ଶୁଣିବା ପରେ ତନ୍ଭି ଚୁପ୍ ରହିବେ। ତାପରେ ତାରା ଆସି ସେଠାରେ ପହଞ୍ଚିବା ପରେ ତାରିଣୀକି କୋଳେଇ ନେବେ ଆଉ କହିବେ, ଦିଦି, ତୁ ନଥିଲୁ ମୋତେ ଭାରି ଏକା ଏକା ଲାଗୁଥିଲା, ତୁ ଜାଣିଛୁ ମୁଁ ତୋତେ କେତେ ମିସ୍ କରୁଥିଲି। ତାପରେ ତାରିଣୀ କହିବେ, ମୁଁ ତ ଏବେ ଆସିଗଲି, ତୁ ଏବେ ଖୁସି ନା? ଆଉ ତାରା କହିବେ, ମୁଁ ଏବେ ଖୁସି ଖୁସି, ବହୁତ ଖୁସି। ଏମିତି କହି ତାରା ଯେତେବେଳେ ତନ୍ଭିଙ୍କ ଆଡ଼କୁ ଚାହିଁବେ, ସେ ଦେଖିବେ ତନ୍ଭି ସଜସାଜ ହୋଇ ଛିଡ଼ା ହେଇଛନ୍ତି। ଆଉ ତାରା କହିବେ, ତନ୍ଭି, ତମେ ଏତେ ରାତିରେ କ'ଣ ସଜସାଜ ହେଇଛ? ତମେ କ'ଣ କୁଆଡ଼େ ଯିବ କି? ଆଉ ତନ୍ଭି କହିବେ, ନାଇଁ ତାରା, ଏମିତି ଇଚ୍ଛା ହେଲା ତ ସେଇଥିପାଇଁ। ତାପରେ ତାରା କହିବେ, କୁହନ୍ତି ପ୍ରେଗନେଣ୍ଟ ଲେଡି ମାନେ ଏ ସମୟରେ ଖାଇବା ପାଇଁ ଇଚ୍ଛା କରନ୍ତି, ହେଲେ ତମର ତ ଅନ୍ୟ ସବୁଥିରେ ଇଚ୍ଛା ହେଉଛି, କଥା କ'ଣ? ଏକଥା ଶୁଣିବା ପରେ ତନ୍ଭି ନୀରବ ରହିବେ। ତାପରେ ତାରିଣୀ କହିବେ, ତାରା, କ'ଣ ଏସବୁ? ଯଦି ତନ୍ଭିଙ୍କର ଶାଢ଼ୀ ପିନ୍ଧିବାକୁ ଇଚ୍ଛା, ସେ ପିନ୍ଧିଦେଲେ, it's okay ନା? ଆଉ ଏମିତିରେ ବି ତନ୍ଭି, ତମେ ଆଜି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ଏମିତି କହି ତାରିଣୀ ତନ୍ଭିକୁ ସୋଫା ପାଖକୁ ନେଇଯିବେ ଆଉ କହିବେ, ତନ୍ଭି, ତମେ ମୋର ଗୋଟେ କଥାକୁ ନେଇ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ। ଏକଥା ଶୁଣିବା ପରେ ତନ୍ଭି ଆଶ୍ଚର୍ଯ୍ୟ ହେଇ ତାରିଣୀକି ଚାହିଁବେ। ତାପରେ ତାରିଣୀ କହିବେ, ତନ୍ଭି, ତମଠୁ ନା ମୁଁ ଏସବୁ କେବେ ବି ଆଶା କରିନଥିଲି, କ'ଣ ଦରକାର ଥିଲା ଏସବୁ କରିବା? ତାରା ମୋତେ ସବୁ କଥା କହିସାରିଛି। ଏକଥା ଶୁଣିବା ପରେ ତନ୍ଭି ପୁରାପୁରି ଆଶ୍ଚର୍ଯ୍ୟ ହେଇ ତାରିଣୀକି ଚାହିଁବେ। ତାପରେ ତାରିଣୀ କହିବେ, ଦେଖ ତନ୍ଭି, ଘରେ ରୋଷେଇ କରିବା ପାଇଁ ବହୁତ ସାରା ଲୋକ ଅଛନ୍ତି, ହେଲେ ତମର କରିବା କ'ଣ ଦରକାର? ଆଉ ତନ୍ଭି କହିବେ, ନାଇଁ ତାରିଣୀ, ମୁଁ ଘରେ ବସି ବସି ବୋର୍ ହୋଇଯାଉଥିଲି ତ ସେଇଥିପାଇଁ ଭାବିଲି ଟିକେ ରୋଷେଇ କରିଦେବି। ଏକଥା ଶୁଣିବା ପରେ ତାରିଣୀ କହିବେ, ନାଇଁ ତନ୍ଭି, ଯାହା ଭୁଲ ହେଇଯାଇଛି ହେଇଯାଇଛି, ଆଉ ସେ ଭୁଲ ଯେମିତି ରିପିଟ୍ ନ ହୁଏ। ଏକଥା ଶୁଣିବା ପରେ ତନ୍ଭି ମୁଣ୍ଡ ହଲେଇ ହଁ କହିବେ। ତାପରେ ତାରିଣୀ କହିବେ, ତନ୍ଭି, ତମ ଦେହ ଏବେ ଖରାପ ଅଛି, ତାପରେ ବି ଏସବୁ କରିବା କ'ଣ ନିହାତି ଦରକାର? ଆଉ ହଁ, ତାରା ପାଇଁ ଯୋଉ ଭୁଲ ହେଇଯାଇଛି ସେଥିପାଇଁ I am ସରି, ତମେ ପ୍ଲିଜ ତାରା ଉପରେ ରାଗିବନି। ଆଚ୍ଛା, ମତେ ଏବେ ଗୋଟେ କଥା କହିଲ, ତମ ଦେହ ଏବେ ଠିକ ଅଛି ନା? ଏକଥା ଶୁଣିବା ପରେ ତନ୍ଭି ନୀରବ ରହିବେ। ଆଉ ତନ୍ଭିକୁ ଏମିତି ନୀରବ ଦେଖି ତାରିଣୀ କହିବେ, ତମର ଏବେ ଚିନ୍ତା କରିବା କିଛି ବି ଦରକାର ନାହିଁ, ମୁଁ ଏବେ ଆସିଗଲିନି ନା, ମୁଁ ଏବେ ତମର ପୁରାପୁରି ଧ୍ୟାନ ନେବି ଆଉ ତମ ଯତ୍ନ ନେବା ସହ ଆମ କୁନି ବେବିର ବି ଯତ୍ନ ନେବି। ଏକଥା ଶୁଣିବା ପରେ ତନ୍ଭି ଖୁସି ହେଇଯିବେ। ତାପରେ ତାରିଣୀ କହିବେ, ଆଚ୍ଛା ତନ୍ଭି, ତମେ ଏବେ ଯାଇ ରେଷ୍ଟ ନିଅ, ଆଉ ଯଦି ବି କିଛି ଦରକାର ହୁଏ ମତେ କହିବ। ଆଉ ତନ୍ଭି କହିବେ, ଠିକ ଅଛି। ଏମିତି କହି ତନ୍ଭି ସେଠାରୁ ଚାଲିଯିବେ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଏମିତି କିଛି ଥିଲା। ଆଉ ଆପଣମାନଙ୍କୁ ଏଇ ଏପିସୋଡଟି କେମିତି ଲାଗିଲା?